ଫଟୋ ଆଉ।
ସ୍ୱାଭିମାନ ଭରା ଜୀବନ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାରେ ଆମେ କାମ ନେଇ ତୁଲାଉଛୁ ଆଉ ଆମେ ନିଜେ ସ୍ୱାଭିମାନ ସହ ବଞ୍ଚି ପାରୁଛୁ।
ସେତିକି ସେତିକି।
ସ୍ୱାଭିମାନ ଭରା ଜୀବନ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାରେ ଆମେ କାମ ନେଇ ତୁଲାଉଛୁ ଆଉ ଆମେ ନିଜେ ସ୍ୱାଭିମାନ ସହ ବଞ୍ଚି ପାରୁଛୁ।
କମ୍ୟୁନିଟି ହଲ୍, ପାର୍କ, ପରିଚୟ ଗୃହ, ବିଭିନ୍ନ ପ୍ରକାର ସୁବିଧା ରହିଛି ଏବଂ ଶୃଙ୍ଖଳିତ ଭାବରେ ସେ ବିଜୁ ଆଦର୍ଶ କଲୋନୀ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ପ୍ରକଟ କରିଥିଲେ, ତାହା ପୂରଣ ହୋଇଛି। ମୋ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଜାଣିଛେ, ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଆଶା ରଖିଥିଲେ, ଏ ମହିଳା ସଶକ୍ତିକରଣର ଆଶା, ତାହାକୁ ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା, ମୁକ୍ତା ଯୋଜନା କଥା ହଉ, ଆପଣମାନେ ଜାଣିଥିବେ, ମୁକ୍ତା ଯୋଜନା ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବନଶୀଳ, ନିଜର ଆର୍ଥିକ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ କାମ ଦିଆଯାଉଛି। ସେ ନିଜେ କାମ କରି ନିଜର ପରିବାର ପୋଷଣ କରିପାରୁଛନ୍ତି। କେବଳ ସେତିକି ନୁହେଁ, ଇଲେକ୍ଟ୍ରିକ୍ ବିଲ୍ ଠାରୁ ପାଣି ବିଲ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ସବୁ ସୁବିଧା ଦେଇପାରିଛନ୍ତି। ଆପଣ ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ ଜାଗାରେ ଡ୍ରେନ୍ ଥିଲା, ଦୁର୍ଗନ୍ଧ ବାହାରୁଥିଲା, ନିକୋ ପାର୍କ କଥା ହଉ, ଫରେଷ୍ଟ ପାର୍କ ପଛପଟ କଥା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ପାଖ କଥା ହଉ, ଆପଣ ଜାଣିପାରିବେନି ସେ ନାଳର ପରିବର୍ତ୍ତନ ହେଇ ଏପରି ଏକ ପାର୍କ ଭଳି ହେଇଯାଇଛି। ଆଉ ଅଳ୍ପ ଦିନ ପରେ ଆପଣ ଅନୁଭବ କରିବେ। ସବୁଠାରୁ ବଡ଼ କଥା, ବଡ଼ ଯୋଜନା ହେଲା, ଆପଣମାନେ ମନେ ପକାନ୍ତୁ ସେହି ସମୟକୁ, ଯେଉଁ ସମୟରେ ଗୋଟେ ଗରିବ ପରିବାରର ପୁରୁଷ ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ରୋଗାଗ୍ରସ୍ତ ହେଲେ, ବଡ଼ ଧରଣର ରୋଗାଗ୍ରସ୍ତ ହେଲେ ଆମେ ଚିକିତ୍ସା କରିବାକୁ ଆମ ପାଖରେ ଅର୍ଥ ନଥାଏ। କିନ୍ତୁ ଆମେ ବିକଳ ହୋଇ କିଏ ତାର ଜମିବାଡ଼ି ବିକେ, କିଏ ତାର ସୁନାଗହଣା ବନ୍ଧା ପକାଏ, ଏ ପ୍ରକାର କରି ତାର ଚିକିତ୍ସା କରିବାକୁ ଆଗେଇ ଯାଏ। ତଥାପି ତାହା ଅଣ୍ଟେ ନାହିଁ। କିନ୍ତୁ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା କଲେ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, ବଡ଼ ବଡ଼ ହସ୍ପିଟାଲରେ ଆମେ ଚିକିତ୍ସା ହେବାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇପାରିଛନ୍ତି। ଯୋଜନା କହିଲେ ଚଳିବନି, ସରିବନି। ମମତା ଯୋଜନା ଯୋଉଠି ଆପଣମାନେ 5000 ମିଳୁଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 10,000 କରିଛନ୍ତି ନବୀନ ପଟ୍ଟନାୟକ। ଭତ୍ତା ଯୋଉଠି 500 ଟଙ୍କା ମିଳୁଥିଲା, ସେଠି 1000 ଟଙ୍କାକୁ ବୃଦ୍ଧି ପାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବେ ବି ଭୁଲି ପାରିବା ନାହିଁ। ବିଭିନ୍ନ ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ହେଇପାରିଛି। ଯେତେ ପୋଖରୀ ଅଛି, ମୋ ପୋଖରୀ ଯୋଜନା ଅନୁସାରେ ତାର କାର୍ଯ୍ୟ ତଦାରଖ କରି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବେ ଆମ ଅଞ୍ଚଳର ବି ପୋଖରୀ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ଯୋଉଠି ଯୋଉଠି ପୋଖରୀ ଅଛି କାମ ଆରମ୍ଭ ହୋଇଛି, ସାରା ଓଡ଼ିଶାରେ ଆରମ୍ଭ ହୋଇସାରିଛି। ତେଣୁ ଆମେ ନିଶ୍ଚିନ୍ତ ଏଇ ମହାନ ବ୍ୟକ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମାଧ୍ୟମ ହେଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ତାଙ୍କ ଚେଷ୍ଟାରେ, ତାଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଯୋଜନା ସଫଳ ହେବାକୁ ଯାଇଛି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ରୂପେ ତାଙ୍କର ହାତ ମୁଠାକୁ ଟାଣ କରି ଆମେ ଆମର ଏ ଯୋଜନାକୁ ସମସ୍ତ ଗଳି କନ୍ଦି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚାଇବାର ଦାୟିତ୍ୱ ହେଲା ଆମର। ଆମେ ଶପଥ ନେବା, ସଂକଳ୍ପ ନେବା ଆଜି ଭଳି ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଯେଉଁ ଯେଉଁ ଆଶା ରଖିଛନ୍ତି ତାକୁ ସଫଳ କରିବେ। ଧନ୍ୟବାଦ।